କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜର ଆଜି ତୃତୀୟ କିସ୍ତି ଘୋଷଣା କରିଛନ୍ତି। ଏହି ପର୍ଯ୍ୟାୟରେ କୃଷି, ଦୁଗ୍ଧ ବ୍ୟବସାୟ, ପଶୁପାଳନ, ମତ୍ସ୍ୟ ଚାଷୀ ଏବଂ ଖାଦ୍ୟ ପ୍ରକ୍ରିୟାକରଣକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥମନ୍ତ୍ରୀ କୃଷି ଓ କୃଷି ବ୍ୟବସାୟ ଜଡ଼ିତ କ୍ଷେତ୍ର ପାଇଁ 11ଟି ଭିନ୍ନ ଭିନ୍ନ ସାହାଯ୍ୟ ଘୋଷଣା କରିଛନ୍ତି। କୃଷି କ୍ଷେତ୍ର ପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ଏହା ଚାଷୀଙ୍କ ଆୟ ବୃଦ୍ଧି ସହ ଶୀତଳ ଭଣ୍ଡାର କ୍ଷମତା ଓ ରପ୍ତାନୀ ବୃଦ୍ଧିରେ ସହାୟକ ହେବ। ଏଥିରୁ କୃଷି ସହ ଜଡ଼ିତ ଉଦ୍ୟୋଗୀ, ଷ୍ଟାର୍ଟଅପ୍କୁ ଫାଇଦା ମିଳିବ। ସେପଟେ ହର୍ବାଲ କଲ୍ଟିଭେସନ ପାଇଁ ଖର୍ଚ୍ଚ କରାଯିବ 4000 କୋଟି ଟଙ୍କା। ଏଥିରୁ ଚାଷୀଙ୍କର 5000 କୋଟି ଟଙ୍କାର ଆୟ ହେବ। ମହୁ ଚାଷୀଙ୍କ ପାଇଁ ଖର୍ଚ୍ଚ କରାଯିବ 500 କୋଟି ଟଙ୍କା। ଉପକୃତ ହେବେ 2 ଲକ୍ଷ ମହୁ ଚାଷୀ। ପଶୁପାଳନରେ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 15,000 କୋଟି ଟଙ୍କା। ନ୍ୟାସନାଲ ଆନିମାଲ ଡିଜିଜ୍ କଣ୍ଟ୍ରୋଲ କାର୍ଯ୍ୟକ୍ରମ ପାଇଁ 13,343 କୋଟି ଟଙ୍କା ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଖର୍ଚ୍ଚ କରାଯିବ 20,000 କୋଟି ଟଙ୍କା। ମତ୍ସ୍ୟ ଚାଷୀଙ୍କ ପାଇଁ ଖର୍ଚ୍ଚ ହେବ 11,000 କୋଟି ଟଙ୍କା। ମତ୍ସ୍ୟ ବ୍ୟବସାୟର ଢାଞ୍ଚାରେ ସୁଧାର ପାଇଁ ଖର୍ଚ୍ଚ ହେବ 9000 କୋଟି ଟଙ୍କା। ମାଇକ୍ରୋ ଫୁଡ୍ ଏଣ୍ଟରପ୍ରାଇଜ୍ ପାଇଁ 10,000 କୋଟି ଟଙ୍କାର ଘୋଷଣା କରାଯାଇଛି। 2 ଲକ୍ଷ ମାଇକ୍ରୋ ଏଣ୍ଟରପ୍ରାଇଜ୍କୁ ଏଥିରୁ ଲାଭ ମିଳିପାରିବ। ଲକଡାଉନ ଯୋଗୁଁ କୃଷିଜାତ ଦ୍ରବ୍ୟର ଯୋଗାଣ ଚେନ୍ ଭାଙ୍ଗିଛି। ଏଥିରେ ସୁଧାର ଆଣିବାକୁ ଟପ୍ ଟୁ ଟୋଟାଲ ଯୋଜନାରେ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଣେ 1955ର ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ସଂଶୋଧନ କରାଯାଇଛି। ଏଣିକି ଫୁଡ୍ ପ୍ରୋସେସିଂ ବ୍ୟବସାୟୀଙ୍କ ପାଇଁ ଷ୍ଟକ୍ ଲିମିଟ୍ ରହିବ ନାହିଁ। ଆଳୁ, ପିଆଜ, ତେଲ ଏହି ସଂଶୋଧିତ ଆଇନ ପରିସର ବାହାରେ ରହିବେ। ବନ୍ୟା ଓ ମରୁଡ଼ି ସମୟରେ ସରକାର ନିର୍ଣ୍ଣୟରେ ପରିବର୍ତ୍ତନ କରିପାରିବେ।
We provide 1 lakh crore for aggregators, FPOs, primary agriculture cooperative societies, farmer producer organizations which I mentioned, FPOs, all for strengthening the farm gate infrastructure. Food enterprises who are micro in size, we shall be providing a fund of 10,000 crores. It's a scheme which will get executed with a cluster-based approach.
Herbal cultivation की प्रमोशन के लिए लगभग 4000 करोड़ रुपए का प्रावधान इस प्रोजेक्ट के माध्यम से किया जाएगा और 10 लाख हेक्टेयर में इसकी खेती हो पाएगी। इसकी मधुमक्खी पालन को बढ़ावा देने के लिए 500 करोड़ रुपए की ये योजना लेकर आए हैं और इसके माध्यम से 2 लाख से ज़्यादा मधुमक्खी पालकों को उनकी आय में वृद्धि होगी।